ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। ଦେଖନ୍ତୁ ଆଜ୍ଞାମାନେ, ନିଜର ସ୍ୱାର୍ଥ ପାଇଁ ଅନେକ ଲୋକ ଗୁନି ଗାରେଡ଼ି, ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟାକୁ ପ୍ରୟୋଗ କରନ୍ତି। ନିଜର ସ୍ୱାର୍ଥ ହାସଲ କରିବା ପାଇଁ କିଛି ଲୋକ ଅନ୍ୟ ଲୋକଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରନ୍ତି, ଯାହାକି ଆଜ୍ଞାମାନେ ଜୀବନରୁ ମାରିଦିଅନ୍ତି, ନହେଲେ ବାରମ୍ବାର ତାଙ୍କ ସହିତ ଶତ୍ରୁତା କରନ୍ତି। ଏମିତିକି ଗଲା ଯେ ତାଙ୍କର ଅନେକ ଅନିଷ୍ଟ ଘଟାଇଥାନ୍ତି ଆଜ୍ଞା। ସେଥିପାଇଁ ଆଜ୍ଞାମାନେ, ବର୍ତ୍ତମାନ ସମୟରେ ଗୁଣିଆ ତାନ୍ତ୍ରିକମାନଙ୍କୁ ଭୟ କରନ୍ତୁ ନାହିଁ, ପାଙ୍ଗନାଶନକୁ ଭୟ କରନ୍ତୁ ନାହିଁ। କାହିଁକିନା ଆଜ୍ଞାମାନେ, ବର୍ତ୍ତମାନ ସମୟର ଗୁଣିଆ ତାନ୍ତ୍ରିକମାନେ ଆଜ୍ଞାମାନେ ସାଧକ ନୁହେଁ, ସିଦ୍ଧି ଲାଭ କରିନଥିବେ। କାହିଁକିନା ଆଜ୍ଞାମାନେ, ଅତି କମ୍ କମ୍ ବିଦ୍ୟା ଭୟଙ୍କର ରୂପ। ତ ବିଦ୍ୟା ସେମାନେ ଶିକ୍ଷା କରିନଥିବେ ଯେତିକି, ସେତିକି ଭୟଙ୍କର ଅବତାର ଦେଖେଇ ବୁଲିବେ ସେତିକି ଆଜ୍ଞାମାନେ। ସେଥିପାଇଁ ଆଜ୍ଞାମାନେ, ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟା ଦ୍ୱାରା ଲୋକଙ୍କ ଉପରେ ପ୍ରୟୋଗ କରାହୁଏ, ଯାହାକି ଆଜ୍ଞାମାନେ ମୋହିନୀ ମନ୍ତ୍ର କୁହାଯାଏ କିମ୍ବା ପାଙ୍ଗନ ନାଶନ କରାଯାଏ। ଅନେକ ଲୋକଙ୍କ ଘରକୁ ଅନେକ ଖରାପ ଶକ୍ତି ପ୍ରବେଶ କରାଯାଏ। ଏମିତି ତାନ୍ତ୍ରିକମାନେ କିଛିଟା ଟଙ୍କା ପାଇଁ ଲୋକଙ୍କ ଉପରେ ଏଇ କାମଟି କରିଥାନ୍ତି, ଯେଉଁଥିରେ କି ସାଧାରଣ ଲୋକ ଅନେକ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ରହନ୍ତି। ତ ଗୁନିଆ, ମୁଁ ଆଜ୍ଞାମାନେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ପାଖରେ କହୁଛି, ମୁଁ ଗୁଣିଆ ତାନ୍ତ୍ରିକମାନଙ୍କୁ ଭୟ କରେ ନାହିଁ। ଆଉ ଗୁଣିଆ ତାନ୍ତ୍ରିକମାନଙ୍କର ତାଙ୍କର ବିଦ୍ୟାକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ ଅନେକ ବୃକ୍ଷଲତାର ଚେରମୂଳକୁ ନେଇକରି ଚେରମୂଳ ଦ୍ୱାରା ଅନେକ ସଙ୍କଟ ନିବାରଣ କରାହୁଏ। ବର୍ଷ ବର୍ଷର ତନ୍ତ୍ର ବିଦ୍ୟାକୁ, ତାର ତାନ୍ତ୍ରିକ ବିଦ୍ୟାକୁ ଆପଣ କ୍ଷଣିକରେ ନଷ୍ଟ କରିଦେବେ। ଏମିତି ବିଦ୍ୟା ଅଛି, ଯାହାକି ଆଜ୍ଞାମାନେ ବୃକ୍ଷଲତାର ଚେରମୂଳ ଦ୍ୱାରା। ଆପଣମାନଙ୍କ ପାଖରେ ପାଞ୍ଚଟି ବୃକ୍ଷର ଚେର କଥା କହୁଛି ଆଜ୍ଞା। ଦେଖନ୍ତୁ ଆଜ୍ଞାମାନେ, ଏ ଭିଡ଼ିଓଟି ସମସ୍ତଙ୍କର ମଙ୍ଗଳ କରିବ ଆଜ୍ଞାମାନେ ଏବଂ ସବୁ ସଙ୍କଟ ଦୂର କରିବ। ଏତେ ପାୱାରଫୁଲ୍ ଏଇ ବୃକ୍ଷର ଗୁଣ ଅଛି। ତେଣୁକରି ଆପଣମାନେ ବିଶ୍ୱାସ ଲାଗୁଛି ଯଦି ଆପଣ କରନ୍ତୁ କିମ୍ବା ନ କରନ୍ତୁ, ଯଦି ଆପଣ କରିବେ ନିଜର ମଙ୍ଗଳ ପାଇଁ। ଦେଖନ୍ତୁ ଆଜ୍ଞାମାନେ, କଳା ତୁଳସୀ ଚେର, ଜାମ୍ବୁକୋଳି ଚେର, କଣ୍ଟେଇ କୋଇଲି ଚେର, ଅଫାମାରଙ୍ଗ ଚେର, ବିଛୁଆତି ଚେର। ଏ ପାଞ୍ଚଟି ଚେର ଲେଖି ରଖିଥାନ୍ତୁ। ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରନ୍ତୁ। କୌଣସି ଶନିବାର କିମ୍ବା ମଙ୍ଗଳବାର ଦିନ ଯାଇ ଏ ପାଞ୍ଚଟି ବୃକ୍ଷର ଚେରକୁ ଠାବ କରି ଆଣନ୍ତୁ ଏବଂ ନିଜର ଗୃହରେ ରଖନ୍ତୁ ଏବଂ ନିଜ ଦେହରେ ପାଞ୍ଚଟି ଚେରକୁ ଗୋଟେ ତାବିଜ କିମ୍ବା ଡେଉଁରିଆରେ ଭର୍ତ୍ତି ଆପଣ ପିନ୍ଧନ୍ତୁ। ଦେଖିବେ ଆଜ୍ଞାମାନେ, ଆପଣମାନଙ୍କ ପାଖରେ ଏ ଭିଡ଼ିଓଟି ଆଉ ଥରେ ବି ମଧ୍ୟ ପହଞ୍ଚେଇଛି, କିନ୍ତୁ ଆଜ୍ଞାମାନେ ସେ ଭିଡ଼ିଓଟି ବର୍ଷେ ହେଇଗଲା, କାହାର କମେଣ୍ଟର କଥା କହିବା କିମ୍ବା ସେ ବୃକ୍ଷଲତାର କଥା କହିବା, କାହା ପାଖରୁ ମୁଁ କିଛି ଉତ୍ତର ପାଇ ପାରିନଥିଲି। କିନ୍ତୁ ଆଜ୍ଞାମାନେ, ଆପଣଙ୍କର ମଙ୍ଗଳ ପାଇଁ, ନିଜର ଗୃହର ମଙ୍ଗଳ ପାଇଁ, ପରିବାରର ମଙ୍ଗଳ ପାଇଁ ଏଇ ପାଞ୍ଚଟି ବୃକ୍ଷର ଚେର ଆପଣ ନିଜର ଘରେ ଆଣି ରଖନ୍ତୁ ଆଜ୍ଞାମାନେ, ସବୁ ସଙ୍କଟ ଦୂର କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।